ମଥାରେ ତୋର ମା, ମଥାରେ ତୋର, ମଥାରେ ତୋହର ମଥା ସିନ୍ଦୁର ମାତ କାଳିକେଶ୍ୱର, ବାରେ ସୁଦୟା କର ମାତ କାଳିକେଶ୍ୱର। ଆହୁରି ଆଖିରେ ତୋର ମା, ଆଖିରେ ତୋର, ଆଖିରେ ତୋହର କଜଳ ଗାର ମାତ କାଳିକେଶ୍ୱର, ବାରେ ସୁଦୟ। ଆହୁରି ବାଳକୃଷ୍ଣପୁରରେ ମା, ବାଳକୃଷ୍ଣପୁରରେ, ବାଳକୃଷ୍ଣପୁରେ ବାସ ତୋହର ମାତ କାଳିକେଶ୍ୱର, ବାରେ ସୁଦୟା କର ମାତ କାଳିକେଶ୍ୱର। ଆହୁରି ମୁଛାର ପାମର ନାମ କାମେଶ୍ୱର, ଦେଖେ ମୁଛାର ପାମର ନାମ କାମେଶ୍ୱର। ଋଷିପୁତ୍ରେ, କୁଆଡ଼େ ଆସିଲେ? ମଣିମାଙ୍କୁ ସେବା କରିବେ? ସତ କହୁଛନ୍ତି? ତ୍ରିବାର ସତ୍ୟ କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଇ, ଖଣ୍ଡିଆ କାମ ଧାମ ହୋଇ, ଅପୁତ୍ରିକ ପୁତ୍ରଦାନ ପାଇ, ଦାରିଦ୍ର କୁବେର ହୋଇ, ଶୁଖିଲା କାଠ କଞ୍ଚା ହୋଇ, ଭଜା ମୁଗ ଗଜା ହୋଇ, ଯିଏ ଯା ମନରେ ବାଞ୍ଛା କଲେ ମନସ୍କାମନା ସିଦ୍ଧି। ଋଷିପୁତ୍ରେ, ସୂର୍ଯ୍ୟ ଦର୍ଶନ ହେଲା କି?
ହଁ। ନାଇଁ।
ହେଇନି, କରନ୍ତୁ। ଋଷିପୁତ୍ରେ, ସୂର୍ଯ୍ୟ ଦର୍ଶନ ହେଲା? ହେଲା, ତାହେଲେ ଉଠ, ମାଙ୍କୁ ନମସ୍କାର କର।
Hello hello.
Hello hello.
Hello hello.
ଋଷିପୁତ୍ରେ, କୁଆଡ଼େ ଆସିଲେ?
ହଁ। ମଣିମା
ମଣିମାଙ୍କୁ ଦର୍ଶନ କରିବେ। ସୂର୍ଯ୍ୟ ଦର୍ଶନ କଲେ ତାହେଲେ ମଣିମାଙ୍କର ଆଜ୍ଞା ଅଛି, ଗୋଟେ ଗୋଟେ ଛିଡ଼ା ରହିକି ମଣିମାଙ୍କୁ ଭଜିବେ। ନାକ ବାଳ ଧରିକିରି, ନାକ ବାଳ ଧରିକିରି ମଣିମାଙ୍କୁ ଭଜିବେ। ହସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀ ରୁଦ୍ରମଣିକି ଭଜ। ଋଷିପୁତ୍ରେ, ମଣିମାଙ୍କୁ ଭଜିଲେ କି? ଭଜି ନାହାନ୍ତି? ଭଜନ୍ତୁ। ହଁ। ଋଷିପୁତ୍ରେ, ମଣିମାଙ୍କୁ ଭଜିଲେ? ତାହେଲେ ନମସ୍କାର କର ମାଙ୍କୁ।
ହ୍ୟାଲୋ।
Hello hello hello.
ଋଷିପୁତ୍ରେ, କୁଆଡ଼େ ଆସିଲେ? ମଣିମାଙ୍କୁ ସେବା କରିବାକୁ। ମଣିମାଙ୍କୁ ଭଜିଲେ? ତା ସହିତ ଚକାସନରେ ବସିକିରି ମଣି ବାପାକୁ ଟିକେ ଭଜି ଦିଅନ୍ତୁ। ଋଷିପୁତ୍ରେ, ମଣି ବାପାକୁ ଭଜିଲେ କି?
ହ୍ୟାଲୋ।
ଭଜନ୍ତୁ।
ହ୍ୟାଲୋ।
ଋଷିପୁତ୍ରେ, ମଣି ବାପାକୁ ଭଜିଲେ? ଭଜିଲେ, ତାହେଲେ ଉଠ, ନମସ୍କାର କର ମାଙ୍କୁ।
Hello hello.
ଋଷିପୁତ୍ରେ, କୁଆଡ଼େ ଆସିଲେ? ମଣିମାଙ୍କୁ ଭଜିଲେ, ମଣି ବାପାକୁ ଭଜିଲେ, ମାଙ୍କୁ ବାପାକୁ ଟିକେ ଭଜିଦବା। ଶିବେ କାଳୀ ଶିବେ କାଳୀ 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 ଶିବେ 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 ଦୁର୍ଗେ ଶିବେ ଦୁର୍ଗେ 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 ଶିବେ ଶିବେ। ଶିବେ କାଳୀ ଶିବେ କାଳୀ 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 ଶିବେ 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 ଦୁର୍ଗେ ଶିବେ ଦୁର୍ଗେ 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 ଶିବେ ଶିବେ। ଋଷିପୁତ୍ରେ, କାଳୀ ଭଜିଲେ?
ହଁ। ହଁ।
ତାହେଲେ ନମସ୍କାର କର ମାଙ୍କୁ। ଋଷିପୁତ୍ରେ, କୁଆଡ଼େ ଆସିଲେ?
ହଁ। ସେବା କରିବାକୁ।
ମାଙ୍କୁ ସେବା କରିବେ?
ହଁ।
କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡି ଏ ସେବା କର, ଏ ସେବା କଲେ କି ଫଳ ପାଇ, ଖଣ୍ଡିଆ କାମ ଧାମ ହୋଇ, ଅପୁତ୍ରିକ ପୁତ୍ରଦାନ ପାଇ, ଦାରିଦ୍ର କୁବେର ହୋଇ, ଶୁଖିଲା କାଠ କଞ୍ଚା ହୋଇ, ଭଜା ମୁଗ ଗଜା ହୋଇ, ଯିଏ ଯା ମନରେ ବାଞ୍ଛା କଲେ ମନସ୍କାମନା ସିଦ୍ଧ ହୋଇ।
ଯଥା। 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 ଯଥା।
ଋଷିପୁତ୍ରେ, କୁଆଡ଼େ ଆସିଲେ?
ମଣିମା ସେବା କରିବାକୁ।
ମଣିମାଙ୍କୁ ସେବା କରିବେ? ସତ କହୁଛନ୍ତି?
ହଁ।
ମଣିମାଙ୍କର ଆଜ୍ଞା ଅଛି ଗୁଟି ଗୁଟି ହେଇକିରି ଗଡ଼ିବାର ଅଛି, ଗଡ଼ିବେ?
ଗଡ଼ିବ।
ଗଡ଼ନ୍ତୁ। ହଁ, ସେ ତଡ଼ାଡୁ ଗୋଟେ ଲାଇନରେ ଆସ, ମଝିରେ ନାହିଁ, ଗୋଟେ ତଡ଼ାଡୁ ଇଏ ମଝି ଆଡ଼େ। ଇଆଡ଼େ ଏତେ ଜାଗା ଥାଉ ଥାଉ ଇଆଡ଼କୁ ଇଆଡ଼କୁ ଆଉ ଉପରକୁ ଉପରକୁ ଯାଉଛନ୍ତି। ଇଆଡ଼େ ଅନେଇବାକୁ ଥିବ, ଇଆଡ଼େ ଅନଉ ନା ତୁ ସିଆଡ଼େ ଅନେଇକିରି କୁଆଡ଼େ ଅନେଇବୁ? ଋଷିପୁତ୍ରେ, ଗୋଟି ଗୋଟି ଗଳିଲ କି?
ନାଇଁ।
ଋଷିପୁତ୍ରେ, ଗୋଟି ଗୋଟି ହେଇ ଗଳିଲ କି? ଗଡ଼ି ନାହାନ୍ତି? ଗଡ଼ନ୍ତୁ, ସେପଟେ ପଶ୍ଚିମ କାନି ଗଡ଼ନ୍ତୁ। ହଁ। ଋଷିପୁତ୍ରେ, ଗୋଟି ଗୋଟି ହେଇ ଗଳିଲ, ତାହେଲେ ଉଠ, ମାଙ୍କୁ ନମସ୍କାର କର। ଆଉ ଟିକେ ପଛକୁ ଚାଲ, ପଛକୁ, ଆଉ ଟିକେ ପଛକୁ, ପଛକୁ, ଆଉ ଟିକେ ପଛକୁ ଟିକେ। ଋଷିପୁତ୍ରେ, କୁଆଡ଼େ ଆସିଲେ? ମଣିମାଙ୍କୁ ସେବା କରିବାକୁ। ମଣିମାଙ୍କର ଆଜ୍ଞା ଥିଲା ଗୋଟି ଗୋଟି ଗଡ଼ିବା ପାଇଁ। ମଣିମାଙ୍କର ଏବେ ଆଜ୍ଞା ଅଛି ଯୁଡ଼ି ଯୁଡ଼ି ଗଡ଼ିବା ପାଇଁ। ଗଡ଼ିବେ?
ହଁ।
ହଁ, ଗଡ଼ନ୍ତୁ। ହଁ। ତଡ଼ାଡୁ ଆରମ୍ଭ କଲେ ହବ। ଏକାନି ସେକାନି ମଝିରେ ଫାଙ୍କା ହେଇଯିବନି ଆଉଥରେ।
ଋଷିପୁତ୍ର, ଜୁଡ଼ି ଜୁଡ଼ି ହେଇ ଗଳିଲ କି?
ନାଇଁ।
ଗଳନ୍ତୁ, ପୂର୍ବ କାନି ଗଳନ୍ତୁ। ହଇ, ସେ ମୁଣ୍ଡୁ ବାଜିବ। ହଁ ହଁ। ହଇ ଋଷିପୁତ୍ର, ଜୁଡ଼ି ଜୁଡ଼ି ହେଇ ଗଳିଲ କି?
ହଁ। ନାଇଁ।
ଗଡ଼ିନ? ତାହେଲେ ଗଳନ୍ତୁ, ପଶ୍ଚିମ କାନି ଗଳନ୍ତୁ। ଋଷିପୁତ୍ର, ଜୁଡ଼ି ଜୁଡ଼ି ହେଇ ଗଳିଲ?
ହଁ।
ଗଳିଲ, ଠିକ ଲାଇନରେ ଗଳିଲନି। ଗଡ଼ିଲ? ହଁ, ଆଉ ଥରଟି ଗଡ଼ିବ ହେଲା। ହଉ, ଉଠ, ମାଙ୍କୁ ନମସ୍କାର କର। ଋଷିପୁତ୍ର, କୁଆଡ଼େ ଆସିଲେ?
ହଁ। ମଣି ସେବା କରିବାକୁ।
ମାଙ୍କୁ ସେବା କରିବେ?
ହଁ।
କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର।
ଯଥା। ଯଥା।
ଏ ସେବା କଲେ କି ଫଳ ପାଇ?
ଯଥା।
କାମ ଧାମ ହୋଇ।
ଯଥା।
ପୁତ୍ରିକ ପୁତ୍ରଦାନ ପାଇ।
ଯଥା।
ଦାରିଦ୍ର କୁବେର ହୋଇ।
ଯଥା।
ଶୁଖିଲା କାଠ କଞ୍ଚା ହୋଇ।
ଯଥା।
ଅନ୍ଧ ଚକ୍ଷୁଦାନ ପାଇ।
ଯଥା।
ଅନ୍ଧ ଫଳଦାନ ପାଇ।
ଯଥା।
ଯିଏ ଯା ମନରେ ବାଞ୍ଛା କଲେ ମନସ୍କାମନା ସିଦ୍ଧି ହୋଇ। ଋଷିପୁତ୍ର, କୁଆଡ଼େ ଆସିଲେ?
ମଣିମା ସେବା କରିବାକୁ।
ମଣିମାଙ୍କୁ ସେବା କରିବେ?
ହଁ।
ମଣି ମାଙ୍କର କାମ କିଛି କିଛି କରିବାର ଅଛି, କରିପାରିବେ?
କର।
କରିପାରିବେ?
ହଁ।
ତମେ ସବୁ ଋଷି ପୁତ୍ର ହେଇଗଲଣି, କରିପାରିବନି ପରା।
କାଇଁ?
କରିପାରିବ?
ଆଜ୍ଞା, 6-7 ଦିନ ହେଲାଣି, କିଏ କରୁଛି ଆଉ?
ଆଉ କରୁଛ ସେମିତି ଆଜ୍ଞା।
ଆଜ୍ଞା ନମସ୍କାର।
ହଁ, ବୁଢା ହେଇତାର ବାପା। ଓ, ତୁ ଆଜ୍ଞା ବାପା।
ତମ ତମ ମା ମାଉସୀ ବଡମା।
ହଇରେ, ଯେ ତ ଇଏ ତୋ ବାପା ମରିବାର 3 ବର୍ଷ ପରେ ତୁ ଜନ୍ମ ହେଇଥିଲୁ, ତୁ ଆଜ୍ଞା ସେ ପିଲାଟା ନା?
ତମ ମା କାଲି ହେଇଥିଲା, ପଳେଇଛ ତମେ।
ହଇରେ।
ହଉ।
ଏ ହାଣ୍ଡିଆ ଏଡ଼ାତି ସେଠି ଏ ଶଳା ହାଣ୍ଡିଆ ଆଜ୍ଞା କହୁଥିଲା।
କଣ କହୁଥିଲା?
ସେ ଜନ୍ମ ହେଇଛି ତା ବାପା ମରିବାର 3 ବର୍ଷକୁ ବୋଲି। 3 ବର୍ଷକୁ ହେଇଥିଲା ନା? ହଁ, ସେ ପିଲାଟା ଆଜ୍ଞା ଏଇଟା।
କାଲି ତମ ପୁଣି କରିଥିଲା।
ମୋ ମା ତ ପଳେଇଲାଣି ରେ ବାପା ସ୍ୱର୍ଗକୁ, ନାହିଁ।
ପଳେଇଲାଣି?
ତୋ ମା ପଳେଇଲାଣି କି?
ମୋ ମା ଅଛି।
ହଉ, ହେଲେ ମହାପ୍ରଭୁଙ୍କର କାମ କରିପାରିବ କି ରେ?
ହଁ, କଥା।
କରିପାରିବ ବୋଲେ ସେଟା ଆଜ୍ଞା ଟିକେ ଡାଉଟ ରହେ ବୋଲେ ତା ବାପା ମରିବାର 3 ବର୍ଷକୁ ଇଏ ଜନ୍ମ ହେଇଛି ଯେ ଇଏ କରିପାରିବ ନା? ହଉ ହଉ, ମେଡିସିନ ପିଲା ନା ଇଞ୍ଜେକ୍ସନ ପିଲାରେ? ହଁ, ହଉ, ମହାପ୍ରଭୁଙ୍କର କିଛି କିଛି କାମ କରିବାର ଅଛି, କରିବ?
କଥା କଥା।
ପ୍ରଥମ ଜିନିଷ ହେଲା କୂଅ ଖୋଳିବାର ଅଛି।
ହଁ ହଁ।
କୂଅ ଗୋଟେ ଖୋଳି କରିପାରିବ?
ଖୋଲା।
କାଇଁ ତ ଭାଇମାନେ ଆଇନାହାନ୍ତି?
ଆଏ ଦାଦା ଆଉ ତ ତାକୁ ଗାଡିରେ ବସେଇଲି, ମୁଁ ବାଇକରେ ପଳେଇଲି।
ଆଇବେ? ଓହୋ, ଗାଡିରେ ତାଙ୍କ ଆଉଛୁ, ତୁ ବାଇକ?
ହଁ।
ହଉ ହଉ, ଧନ୍ୟବାଦ ରେ ବାପା। ହଁ। ହରେ ଶଙ୍କର।
ନମସ୍କାର ଆଜ୍ଞା।
ବୁଢା ତ ଭାଇ ପଳେଇଲାଣି, ତୁ କଣ ଏତେ ଡେରି କଲୁ? ହଁ, ପଣା ଫଣା ପିଇଦେଲୁ କିରେ ଜୋର? ହେଇ ରଞ୍ଜି, ତମେ ଦି ଭାଇ କଣ ଏତେ ଡେରିରେ ଆଇଲ ରେ? ତମେ ଠେପି ଆଉ କିଏ ବଟଲ? ମୁଁ ବଟଲ। ହଁ, ନମସ୍କାର ନମସ୍କାର। ବୁଢା ହେଇତାର ସର୍ବାଇଷ ଶାନ୍ତି ହଉ, ଅଷ୍ଟକଳା ପ୍ରାପ୍ତ ହଉ, ଖରା ଦିନେ ଖରା ହଉ, ବର୍ଷା ଦିନେ ବର୍ଷା ହଉ, ଅନ୍ଧ କଣା ହଉ, ଛୋଟ କେମ୍ପା ହଉ, ଭଗବାନ ନଙ୍ଗଳା କରନ୍ତୁ, ମଙ୍ଗଳ କରନ୍ତୁ ରେ, ନଙ୍ଗଳା। ହଁ ହଁ, ମହାପ୍ରଭୁଙ୍କର ହଳିଆ ନା କଣ?
କଲାଳିଆ ଦିନେ ଖରା ହଉ, ବର୍ଷା ଦିନେ ବର୍ଷା, ତା ସହିତ ହଉଛି ହବ ଗଲା।
ହଁ ରେ, ମୁଁ ଆଉ ହଉ ବୋଲୁଛି ନା ନାହିଁ ବୋଲୁଛି?
ଆଉ ତମେ କଲାଳିଆ ହଉଛ।
ହେ ନା ବୋଲୁଛି କିରେ ମୁଁ? ଆରମ୍ଭ କର। କୁହ, କୁହ ଖୋଲିବାର ଅଛି ଆଜି? ପାଣି ବାହାରିଲା ଯାଇ ଖୋଲିବ, କେତେ ହାତ ବୋଲେ?
ହଁ, ଖୋଳ ଟିକେ ବଡ଼ କିରି ଯାଏ, ପାଣି ବାହାରିଲା ଯାଏ ଖୋଳିବ।
ମଇଳା ଲାଗି।
ହଁ, ହେଡ ମିସ୍ତ୍ରୀ ଆ ଡାକୁନ, ଶୁଭୁନି ଶୁଭୁନି।
କଣ୍ଟ୍ରାକ୍ଟର।
ହଁ, ହଉ, ଆରମ୍ଭ କର, ଆରମ୍ଭ କର।
ବାବୁରେ ଖାଇବ।
ହଁ। ହଁ। ଖୋଲିଲ କିରେ? କେତେ ହାତ ଖୋଲିଲେଣି ମୁଁ ଏବେ? 7 ହାତ। ହଁ,
7-8 ହାତ ଖୋଳା ହେଇଛି।
7-8 ହାତ ହୋଇଛି।
ହଁ।
ପାଣି ଟିକେ ନସ ନସିଆ ହେଲାଣି କିରେ?
ନା।
ହଁ, ଏତେ ଖୋଲିଲଣି ହେଇନି କି?
ହେଇନି।
ମୁଁ ଏଇଠି ଗୁବୁ କିନା ବାହାରି ପଡ଼ିବ ପାଣି।
ତ।
ହଁ, ହଉ, ଖୋଳ ଖୋଳ, ଜଲ୍ଦି ଖୋଳ। ହଁ, ହଇରେ, କଣ ହେଲା? କଣ ହଉନି? କାହିଁକି ହେଲେ କଣ ହଉନି? ମୁଁ ଖୋଳିବାର ହଉନି ନା ଖୋଳି ହଉନି ରେ? କାଙ୍କରା ମାଟିଟା ପଡ଼ିଯାଇଛି କିରେ, ସେଥିପାଇଁ ଭିଡ଼ ହଉଛି। ଆଉ ଟିକେ ଡେରିରେ ହବ ଆଉ। ହଁ, ଖୋଳ ଖୋଳ। ହଁ, ହେଇଗଲା କିରେ?
ହଇରେ ମାଷ୍ଟର।
ହଁ, ପଥର ପଡ଼ିଗଲା।
ହଁ।
ପଥର କାଢିଦେଲ କିରେ ଏଥିରେ ଖୋଳି ଖୋଳି?
କି ଯାନ୍ତ୍ରା ଭାଇନା? ମାଇକିନା ଯାନ୍ତ୍ରା ରେ। ଆଉ ଗୋଟେ ବାଡ଼ନୁ କାଟୁନି।
ସେ ବାଟିଆ ଦେଇଥିଲେ। ହଁ। ଏଇଟା ହବ କି ମୋ କାଇଁ? ଏଇଟା ହବ କି ରେ?
Hello hello hello.
ହେଇଗଲା କି ରେ?
ହଁ, ହେଇଲା।
ପାଣି ବାହାରି ପଡ଼ିଲା?
ପାଣି ନାଇଁ, ଏ ପଥର ଫୁଟେଇବାର ଅଛି।
ଫୁଟେଇ ପାରିବ ତମେ?
ହଁ।
ଫୁଟ।
ଫୁଟେଇ ଦଉ।
ହଁ।
ହଁ।
ଓ।
ପଥର ଫୁଟେଇବା ପାଇଁ ରେଡି କରିଦେଲ?
ହଁ।
ଫୁଟେଇବନି ଏବେ, ଡାକିବ ଗାଁରେ, ଡାକିଲା ପରେ ଫୁଟେଇବ।
ଡାକିରି ଫୁଟୁ।
ହଁ।
କିସ ଡାକୁ?
ମହାପ୍ରଭୁଙ୍କର କୂଅରେ ପଥର ଫୁଟା ହଉଛି, ଏ ରାସ୍ତା ଦେଇକିରି କିଏ ଆସିବନି।
ଏଇକି ଅଛି କି?
ହଁ।
ଏଇକି ନାଇଁ ଆଜ୍ଞା।
ହଁ, କିଏ ନାହିଁ ସବୁ, କିଏ ବସିଛନ୍ତି ଏଇଠି?
ତାଙ୍କେ କଣ ପାଇଁ ବଇଥିବେ ନା?
ହଁ।
ତାଙ୍କେ କଣ
ବସିଥିବେ ଯେ କାଳେ ପଳେଇ ଆସିବେ ବୋଲେ ଅସୁବିଧା ନାହିଁ କିରେ?
ଆ ତୁ।
ଆଉ ତୁ।
ଆଉ ସେ ତ ଯାହା ଲେଖା ସିଏ ବୁଝି ଆମକୁ ଭିତରେ ପୁରେଇ ଦେବେ।
କିଏ ବା?
ଠିଆ ହେଇ, ତ ପଳେଇଆ।
ଆମେ ପଳେଇଛୁ।
ତମେ ସିନା ପଳେଇବ, ମୁଁ କୁଆଡ଼େ ପଳେଇବି ରେ?
ଆଉଥିଲା ଯେ।
ପିବରା ଏ।
ହଁ?
ଆଉଥିଲା ଯେ ରହିଲା।
ଆଉଥିଲା ଯେ ରହିଗଲା। ହଁ, ତମେ ପଳେଇବ।
ହଁ।
ମୁଁ କଣ ପଳେଇବି କିରେ?
ନା।
ମୁଁ ରହିବି।
ହେଲା।
ହଁ।
ତଳୁଆ ନ ପବନ ହବ।
ଦେଖେ ଦେଖେ, ଏଇ ଡାକିଦିଅ ଟିକେ, ଡାକି ଦେଇକିରି ଫୁଟ।
ହଁ, ମହାପୁରୁର କୂଅରେ ପଥର ଫୁଟା ହଉଛି।
ହଁ।
ମହାପୁରୁର କୂଅରେ ପଥର ଫୁଟା ହଉଛି। ଯେତିକ ବୁଢା ବୁଢୀ ଭେଣ୍ଡା ଭେଣ୍ଡି ଟୁକା ଟୁକି ସବୁ ଆଇରି କୂଅ ମୂଳ ବୟ, ପଥର ଫୁଟିବାର ଦେଖିଅ। ମହାପୁରର କୂଅର ପଥର ଫୁଟା ହଉଛି।
ହଁ।
ଯେତିକ ସବୁ ଆଇରି କୂଅ ମୂଳେ ବୟ, ପଥର ଫୁଟିବାର ଦେଖିଅ।
କୂଅ ମୂଳେ ବହିବ, ପଥର ଫୁଟିବାର ଦେଖିବେ।
ତା ଦେଖିଛି କେବେ?
ଦେଖିବେ ରେ ପୁଅ, ଦେଖିଦେବେ ଆଗେ ଭିତରେ ନେଇକି ମାରିଦେବେ, ଜାଣିଛୁ ନା?
ତେତେ ମାଡ଼ିଏ ନା, ଆମ ତ ଧାଉଁ ଆଉ ଆମେ ଲୁଗା ଟେକିଲୁ।
ହଇରେ, ପଥର ଫୁଟିବାର ଦେଖିବା ପାଇଁ ଆଇବେ କିରେ? ଏଠି କଣ ଭୋଜି ରନ୍ଧା ହଉଛି?
ତାଙ୍କେ ଦେଖିଲେ ହେ ପଥର ଫୁଟିବାର।
ନାଇଁ ନାଇଁ, ସେମିତି ଡାକିଲେ ହବନି, ଅସୁବିଧା ହବ।
ଆଉ
ମହାପ୍ରଭୁଙ୍କର କୂଅରେ ପଥର ଫୁଟା ହଉଛି, ରାସ୍ତା ଦେଇକିରି କିଏ ଆସିବନି। ସେପଟେ ଜଣେ ଜଗିବ, ଜଣେ ସେପଟେ ଜଗିବ, ଆଉ ଜଣେ ଫୁଟେଇବ।
ମହାପୁରର କୂଅରେ ପଥର ଫୁଟା ହଉଛି, କିଏ ହେଲା ଆଇଅନି, ଯିଏ ତା ଲେଖା ସେ ବୁଝି ଆମେ ଜଗୁ।
ହଁ, ତମେ ଜଗିବ।
ହଁ।
ହଁ।
ପକା।
ହଁ, ଫୁଟିଲା କିରେ? ପାରା ଉଡୁଛି। ଏ ପଥର ଫୁଟିବା ଶବ୍ଦରେ ପାରା ଉଡୁଛି କିରେ? ହେଲେ ଭାରି ପଡ଼ିଲା ପାଣି।
ହଁ, ଦେଖିବାକୁ ପଡିବ।
ହଁ।
ଦେଖିବାକୁ ପଡିବ।
ହଉ ଦେଖେ, ପାଣି ଦେଖେ। ଆଉ ତୋ ଭାଇ ନା କୁଆଡ଼େ ଗଲା ତୋ ଭାଇ?
ଭାଇ କୁଆଡେ ଯାଇଛି କି ମୁଁ ଜାଣିନି।
ହଁ।
କୁଆଡେ ଯାଇଥିବ ହେ?
ହଉ, କୁଆଡ଼େ ଯାଉଛି ଯାଉ, ଦେଖେ ପାଣି ଦେଖେ।
କୁଆଡେ ପାଣି ଦେଖିଦେବା ଗଲା।
ହଁ, ଯାଉ ରେ। ହଁ, ଦେଖେ।
ତମେ ଚାଖିଅ କିଏ?
ହଁ।
ଚାଖିଅ ଆଗୁନୁ।
ହରେ, ପୁରା ତାକୁ ଦେଇଦେଲୁ କିରେ ତାକୁ? ଭଲ ଅଛି କିରେ ହାଣ୍ଡିଆ? ପାଣି ଭଲ ନାହିଁ ଶଳା, ଦି ଢାଳ ପିଇଦେଲୁ, ଭଲ ନାହିଁ ବୋଲୁଛୁ କିରେ? ହଁ, ଢାଳ ଯା ପୁରା ପିଇଦେଲା ବୋଲୁଛୁ ଭଲ ନାହିଁ। ଭଲ ନଥିଲେ ସେ ଶଳା ପିଅନ୍ତା କିରେ?
ପିଏତାନି ପିଏତାନି।
ହଁ।
ପିଏତାନି।
ଭଲ ଥିବ ପାଣି।
ହଁ।
ଆଉ ଦେଖେ ତ ଭାଇ କୁଆଡ଼େ ଗଲା ଦେଖେ।
ଭାଇ ଥିବ କୁଆଡେ?
ଦେଖୁନୁ, ଆଉ ଅନ୍ୟାନ୍ୟ କାମ କରିବାର ଅଛି ନା।
ଶୋଇଛି ହେ।
ହଁ।
ଶୋଇଛି ଭାଇନା।
ଶୋଇଛି?
ହଁ।
ବେଲେ କଲଗଡ଼ର ପଳେଇ ଶୋଇ ପଡ଼ିଲେ ହେଇଯିବ କି କାମ?
ଏ ଉଠୁନୁ ବେ, ଶୋଇଛୁ ଯେ। ଏ ଉଠୁନି।
ଉଠୁନି?
ନା।
ଡାକେ ଡାକେ।
ଏ ଉଠୁ ଉଠୁ, ଉଠୁନି।
ଉଠୁନି?
ନା।
ଉଠୁନୁ।
ଉଠୁ ଉଠୁ।
ଉଠୁନୁ ରେ।
ଉଠୁ ଉଠୁ, ଉଠୁନି।
ପାଣି ମାରେ ଟିକେ, ମୁହଁରେ ପାଣି ମାରେ।
ଉଠୁନି।
ନହେଲେ ନାଟିକାଟା ଦେଖା ହଉଛି ନା ନାଇଁ?
Hello hello.
ନାଟିକାଟା ସେଇଟା କିରେ?
ଆଉ କଣ?
ଗୁଡୁଟା ଦେଖିବାର ନାଟିକା।
ମୁଁ କହୁଛି ଡାକ୍ତର ପାଠ ପଢୁଛି ବେ।
ହାତଟା ଦେଖିବୁ।
ବୁଲ ରେ। ଉଠୁନି।
ପାଣି ମାରେ, ମୁହଁରେ ପାଣି ମାରେ।
ମାଷ୍ଟର।
ହଁ।
ଓ କାମ ପାଣି ଭିତରକୁ ଯାଉନି।
ଭିତରକୁ ଯାଉନି, ମୁଁ କିସ କରିବି ରେ ହଁ।
ଆଉ ଆଉ
ଭିତରକୁ ନଗଲେ ମୋର ଦୋଷ କିରେ?
କୁରୁ କୁରୁ
କାଟି ଦଉଛି। ପାଣି ମାରିକିରି ଚିପିକି ଧରିଦେ। ହଁ।
ଇନ୍ଦର କରୁଛି।
ପାଣି ମାରିକିରି ଚିପିକିରି ଧର।
ହାତ ମଡେଇରି।
ହଁ।
ଆଉ କହୁନୁ।
କିରେ? ହେଇ ଉଠିଲା, ଆଉ ସେତେବେଳକୁ କହିଲେ ଶୁଣୁନଥିଲୁ ରେ। ଏ ସନ୍ତୋଷ, ଇଏ ମାଲ ପିକି ଶୋଇ ପଡ଼ିଥିଲା କିରେ? ମାଲ ପିକି ଶୋଇଥିଲା।
କୋଉ ଯାଇଥିଲୁ ରେ ଭାଇ?
ଭିତରୁ।
କୋଉ ଭିତରୁ?
ଭିତରୁ ଯାଇଥିଲା।
ଆରେ ଇଏ ତ ପଦାରେ ଶୋଇଛି, ଭିତରକୁ କୋଉ ଭିତରକୁ ଯାଇଥିଲା ରେ? ହଁ, କୋଉ ଭିତରକୁ ଯାଇଥିଲୁ ରେ ତୁ?
ଓଇ ମା ହାଏ।
ମୁଁ କିସ ପଚାରୁଛି ପରା?
ମା ହାଏ, ମତେ ଚକଲା ଚୁମାଟେ ଦେଲା ଏ ମଲମଲିଆ ସମ୍ବଲପୁରିଆ, ଏ ମଲମଲିଆ ସମ୍ବଲପୁରିଆ। କାଣା କହିବି ରେ ଜୁଲି, ଏ କାଣା କହିବି ରେ ଜୁଲି, ମୋର ସପନେ ଆସି ରସିଆ ମତେ ଘାଣ୍ଟି ସାଦି ମାରି ଦେଲା ରେ।
କଣ ବୋଲଛି? ଭଲ ହଉଥିଲ, ତୋର ଭଲ ହଉଥିଲ। ମୁଁ ଡ୍ୟାନ୍ସ କରିବି ରେ ବୁଢା ଲୋକ?
ଆସୁନ ଟିକେ ଆସ, ଏ କହୁନ ଟିକେ କୁହ।
ହଇରେ, ସେ ଭେଣ୍ଡିଆ ପିଲା ଯାକ
ରହିପାରେ ନା ସହିପାରେ ନା ତୁମ ବିନା ସାଥୀ ମୁଁ ଆସୁନ ଟିକେ ଆସ।
କିସ ହେଲା?
ଗରମ ହେଇଲାଣି।
ନାଇଁ ରେ, ରହିପାରୁନ କି ସହିପାରୁନ? ରହିପାରୁନ, ସହିପାରୁନ? ହଁ, କି ନ ସହିପାରିଲେ ଦୌଡ଼ ଦେଇ ଦଉନ।
ତୁ ମରଯାଉନୁ।
ହଁ?
ତୁ ମରଯାଉନୁ, ପାଣି ପକଉ।
ତମେ ରହିପାରୁନ କି ସହିପାରୁନ, ବଞ୍ଚିକିରି କିଛି ଢେପେଇ ଦବ କି?
ଆସୁନ ଟିକେ, କହୁନ ଟିକେ କୁହ, ରହିପାରେ।
ହେଇ, ପାଣି ବାହାରିଲା ପରେ ଦେଖ ରେ।
ଏଇଟା କିନ୍ଦାଟା ମୋ ପଇସା ନେଇଲା।
ହଇରେ, ଘଣ୍ଟାଟାକୁ ଏସବୁ ଛିଡ଼େଇ ଦେଲେ ଚାବିଟାକୁ ଚାଲିବ କି ରେ? ହଁ? ଦେଖୁ କିସ ଏବେ ତ ଛିଡ଼େଇ ଦେଲା, ସେ କିଟାକୁ ଛିଡ଼େଇ ଦେଲା, ଚାଲିବ କି ରେ? ତାର ଚାବିଟାକୁ ଛିଡ଼େଇ ଦେଲା, ଚାଲିବ?
ଏ ହେ।
ହଁ, କାଲି ଏତେବେଳକୁ ଯେତିକି ହେଇଛି, ଆଜି ହେଲେ ସେତିକି ଏକା ହେଇଛି। ଆଉ ମୁଁ ଆଣିଲା ବେଳକୁ କ'ଣ ଭାକୁଡ଼ା ପିଲାମାନେ ପଇସା ଦେଇଥିଲ କିରେ ମତେ? ମୋ ପାଇଁ ମୁଁ ଆଣିଛି, ମୁଁ ଜାଣିଲେ ଗଲା, ତମକୁ କାହିଁକି କହିବି?
ତମେ ତେତେ ଜନ କରିବ ନା ମୁଁ ଜନ?
ହଁ, ଦେଖ, ସବୁ କାମ ସରିଲା ନା?
ପାଣି।
ପାଣି ତ ହେଲେ ଭାରି ପଡ଼ିଲା।
ହଁ।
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 ହଇ ଋଷିପୁତ୍ର, ଉଠ।